ଜୀବନ ଏକ ଅଦ୍ଭୁତ ଯାତ୍ରା। କିଛି ପଥ ମିଶିଥାଏ, ଅନ୍ୟ କିଛି ପଥ ପତ୍ର ଝଡ଼ା ଦେଲାପରି ପବନରେ ଉଡ଼ିଯାଏ ଦୂରକୁ, ବହୁ ଦୂରକୁ। କିନ୍ତୁ କେବେ କେବେ ବିଧାତା ଆମକୁ ପୁଣି ମିଶାଇଦିଏ, ବର୍ଷ ପରେ, ଦଶକ ପରେ। ୨୮ ବର୍ଷ, ଏତେ ଦିନ ବା କେମିତି କଟିଗଲା? ସ୍ୱପ୍ନକୁ ଆଗେଇ ନେବା, ଜୀବନ ଗଢ଼ିବା, ପରିବାର ଗଢ଼ିବା, କିନ୍ତୁ ଏମଧ୍ୟରେ ନିୟତିର ହାତରେ ବନ୍ଧୁତ୍ୱର ଯୋଡିହେବା ଅବିଚଳ ରହିଥିଲା। ୨୮ ବର୍ଷ ପରେ ପୁରୁଣା ବନ୍ଧୁମାନେ ପୁଣି ମିଶିଲେ, ଯେଉଁମାନେ ଜୀବନର ବିଭିନ୍ନ ପଥରେ ଚାଲିଯାଇଥିଲେ। ହଁ ଆଜ୍ଞା, ଆମେ ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ୧୯୯୭ ବ୍ୟାଚର ପିଲାମାନଙ୍କ କଥା କହୁଛୁ। ହା ହା ହା। ପିଲାତ ନୁହେଁ, ବୁଢ଼ାବୁଢ଼ୀ ହୋଇଗଲେଣି। ୨୮ ବର୍ଷ ପରେ କିଛି ବନ୍ଧୁ ମିଳିତ ହୋଇ ସମସ୍ତ ସାଙ୍ଗମାନଙ୍କୁ ମିଶାଇବା ପାଇଁ ସଂକଳ୍ପବଦ୍ଧ ହୋଇ ଯଥାସାଧ୍ୟ ଚେଷ୍ଟା କରି ଦାଣ୍ଡମୁକୁନ୍ଦପୁରସ୍ଥିତ ଶ୍ରୀ ଗୋପାଳଜୀଉ କଲ୍ୟାଣ ମଣ୍ଡପରେ ବଂଧୂମିଳନର କାର୍ଯକ୍ରମର ବ୍ୟବସ୍ଥା କରିଥିଲେ। ସମୟ ଯେତିକି ଗଡ଼ି ଚାଲିଥାଏ, ହୃଦୟରେ ସାଙ୍ଗମାନଙ୍କୁ ଦେଖିବାର ବ୍ୟାକୁଳତା ସେତିକି ବଢ଼ୁଥାଏ। ଏଠି ଏକ ଭବିଷ୍ୟତ ମିଳନ ଅପେକ୍ଷା କରି ରହିଥିଲା। ଶେଷରେ ସମୟ ଆସି ପହଞ୍ଚିଗଲା। ଜଣେ ଜଣେ କରି ସାଙ୍ଗ ଆସୁଥାନ୍ତି, ସାଙ୍ଗମାନେ ପରସ୍ପରକୁ ଦେଖି ମଜା ଗପ କରୁଥାନ୍ତି। କିଏ କହୁଥାଏ, ଆରେ ସମସ୍ତେ ବୁଢ଼ାବୁଢ଼ୀ ହୋଇଗଲେଣି, ତ ଆଉ କିଏ କହିଲା, ବୟସ ବଢ଼ିଲା ସିନା, କିନ୍ତୁ ମନ ତ ସେଇ ପୁରୁଣା। ଘଣ୍ଟା ବିତିଗଲା, ଗପ ଚାଲିଲା, ଜୀବନର କାହାଣୀ, ସଫଳତା, ବିଫଳତା ଏବଂ ଯେଉଁମାନେ ଆଜି ମଧ୍ୟ ଆମ ମଧ୍ୟରେ ନାହାନ୍ତି ସେମାନଙ୍କ ଉପରେ ଦୃଷ୍ଟିପାତ। ଭାବନାର ବନ୍ଧନ ପୁଣି ଗଢ଼ି ଉଠିଲା। ଦେଖନ୍ତୁ ଆମ ଶ୍ରେଣୀ ନେତା ଏ କ୍ଷଣି ବି ଏଇ ପଦବୀ ରଖିଛନ୍ତି କି? ସେ ମାଇକ୍ରେ କହି ଚାଲିଛନ୍ତି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଏତେ ବର୍ଷ ପରେ ଯେ ମିଶୁଛନ୍ତି, ଶୁଣିବେ ବା କେମିତି? ମନ କହୁଥାଏ ଏ ସମୟ ଟିକେ ଅଟକି ଯାଆନ୍ତା କି, ସାଙ୍ଗମାନଙ୍କ ସହିତ ଆଉ କିଛି ସମୟ ବିତାଇ ଦିଅନ୍ତି। ହେଲେ ସେ ତ ସମୟ, ତାକୁ ବା ବାନ୍ଧିବ କି? ସମୟ ଅତିକ୍ରାନ୍ତେ ସମସ୍ତେ ପରସ୍ପରକୁ ବିଦାୟ ଦେଲେ। ଏହି ସ୍ମୃତିକୁ ସାଇତି ରଖିବା ପାଇଁ କିଏ ସେଲ୍ଫି ନେଉଥାଏ ତ କିଏ ଗ୍ରୁପ୍ ଫଟୋ। ପୁଣି ଆସନ୍ତା ବର୍ଷକୁ ମିଶିବାର ପ୍ରତିଶ୍ରୁତି ଦେଇ ସମସ୍ତେ ବାହୁଡ଼ିଲେ ନିଜ ନିଜର କର୍ମମୟ ଜୀବନକୁ।
ମୋ ନାଁ ନିବେଦିତା ସାହୁ। ମୁଁ 10 କ୍ଲାସର ସି ସେକ୍ସନରେ ଥିଲି। ଆଉ ଆଜି ମାନେ ଏତେ ୨୮ ବର୍ଷ ପରେ ଏତେ ସୁନ୍ଦର ମାନେ ଅନୁଭୂତି କିଛି କହି ହଉନି, ୱାର୍ଡ ବି ନାହିଁ କିଛି କହିବା ପାଇଁ। ଆଉ ବହୁତ ଖୁସି ଲାଗିଲା ଦେଖିକି, ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ପିଲା ବହୁତ ମାନେ କେତେ କାହାକୁ ନାଁ ମନେ ପଡୁନି, ଚିହ୍ନି ପାରୁନୁ, ତଥାପି ଫିଲ୍ ହଉଛି ନାଇଁ ଆମ କ୍ଲାସମେଟ, ଯାହା ହଉ ଖୁସି ଲାଗୁଛି।
ସମସ୍ତଙ୍କୁ ଚିହ୍ନି ପାରିଥିଲେ ଗୋଟେ ଦେଖାରେ?
ନାଇଁ, କେତେ ପିଲାଙ୍କ ଫେସ୍ ଚିହ୍ନି ହଉଥିଲା, କିନ୍ତୁ ନାଁ କହିପାରୁନଥିଲି, କାରଣ 28 ବର୍ଷ ପର୍ଯ୍ୟନ୍ତ କିଏ ଆଉ ମନେ ରଖିବ? ଯେଝା ଲାଇଫ ଷ୍ଟାଇଲ।
କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ବହୁତ ସାଙ୍ଗମାନଙ୍କ ଫେସ୍ ବହୁତ ବଦଳି ଯାଇଛି, ଚିହ୍ନି ପାରୁନଥିଲୁ। ଏବେ କିଛି କିଛି ସାଙ୍ଗକୁ ଚିହ୍ନି ପାରିଲୁ, କିଛି କିଛି ସାଙ୍ଗକୁ ପଚାରିକି ବୁଝିଲୁ, ଭାଇ ତମମାନେ କିଏ ବୋଲେ। ଏତେ ଖୁସି ଲାଗିଲା କହିହବନି। ଆଉ ମୁଁ ଚାହୁଁଛୁ ସବୁ ବର୍ଷ ଏଇଭଳିଆ ଗୋଟେ ଗୋଟେ ପ୍ରୋଗ୍ରାମ ହଉ, ଯୋଉଠି ଆମେ ପୁରୁଣା ସାଙ୍ଗମାନେ ଏକାଠି ହେଇପାରିବା। ବହୁତ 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 ଭଲ ଲାଗିଲା। ଆଉ ଅନ୍ୟ ସାଙ୍ଗମାନଙ୍କୁ ଆଉ ଯୋଉମାନେ ଅର୍ଗାନାଇଜ କରିଛନ୍ତି, ବହୁତ ତାଙ୍କ ପାଇଁ ଆମେ ଯୋଉ ଖୁସି ଆଉ ଆଶା କରୁଛୁ ଯେ ଆଗକୁ ସେ ଏମିତି କରୁଥିବେ। ଆମେ ବି ସାହାଯ୍ୟ ସହଯୋଗର ହାତ ବଢାଇବୁ। ଏମିତି ଆମେ ସାଙ୍ଗ ହେଇକି ଚାଲିବା ଶେଷ ପର୍ଯ୍ୟନ୍ତ।
ତ ସାଙ୍ଗମାନଙ୍କୁ ଆପଣ ଚିହ୍ନି ପାରିଥିଲେ?
କିଛି କିଛି ସାଙ୍ଗମାନଙ୍କୁ, 30-40% ସାଙ୍ଗମାନଙ୍କୁ ଚିହ୍ନି ପାରିଲି। ବାକି 70% ସାଙ୍ଗମାନଙ୍କୁ ତୁ କିଏ, ତୁ କିଏ ପଚାରିବାକୁ ପଡ଼ିଲା। ଆଉ ବେଶୀ କଥା ହଉଛି, ଝିଅ ପିଲା ଯୋଉମାନଙ୍କ ସହିତ ମୁଁ କେବେ ବି କଥା ହେଇନଥିଲି, ତାଙ୍କୁ ବି ପଚାରିଲି, ଭାଇ ତମେ କିଏ, କୋଉ ସେକ୍ସନର ଥିଲ, ତୋ ନାଁ କଣ, ସବୁ ପଚାରିବାକୁ ପଡ଼ିଲା ଆଜି। ମାନେ ବହୁତ ଭଲ ଲାଗିଲା, ଯୋଉଟାକି ଆମେ କ୍ଲାସ ସମୟରେ ବି କରିପାରିନଥିଲୁ, ସେଟା ଆଜି କରିକି ଦେଖେଇଲୁ।
ତେବେ ସେ ଅନୁଭୂତି କେମିତି ଥିଲା?
ବହୁତ ବହୁତ, କାରଣ ସେଇ ସମୟରେ ଆମେ କେବେ ବି କଥା ହେଇନୁ। ହୁଏତ କାହା ମୁହଁ ଦେଖିକି ଚିହ୍ନିଥିବୁ ନା ଆଉ ନାଁ ଜାଣିଥିବୁ, କିନ୍ତୁ ଏବେ ମୁହଁ, ନାଁ, କଥା ସବୁ ଏକାଠି ହେଇଗଲା। ଆଉ ସେଟା 28 ବର୍ଷ ଲାଗିଗଲା ଆମକୁ ଗୋଟେ ଆମେ ସାଙ୍ଗ ସାଥିରେ କଥା ହେବା ପାଇଁ, ଯୋଉଟା କି ଆଜିକାଲିକା ପିଲା ପ୍ରଥମ ଦିନରେ କ୍ଲାସରେ କଥା ହେଉଛନ୍ତି, ଆମେ କ୍ଲାସ ସରିବାର 28 ବର୍ଷ ପରେ କଥା ହଉଛୁ।
ମାନେ ଇଏ ଯୋଉ ଖୁସି, ମାନେ କୋଟିଏ ଟଙ୍କା ଖର୍ଚ୍ଚ କଲେ ବି ମାନେ ଏ ଖୁସିଟା ମିଳିବ, ବୁଝୁଛନ୍ତି ନା ନାଇଁ? ମାନେ ୟାକୁ ବି ଯୋଉ ବନ୍ଧୁମାନେ ୟାକୁ ଆରେଞ୍ଜ କରିଛନ୍ତି, ମାନେ ମୁଁ ବେସିକାଲି ତାଙ୍କୁ ହିଁ ବେଶୀ ମାନେ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାହିଁକିନା ପାଞ୍ଚ ଜଣଙ୍କୁ ଏକାଠି କରିବା, ପୁଣି 1997 ମସିହାର ସାଙ୍ଗମାନଙ୍କୁ ଏକାଠି କରିବା, ସେମାନଙ୍କ ନମ୍ବର ଆଣିବା, ସେମାନଙ୍କୁ ଫଲୋଅପ୍ ଦେଇକି ତାକୁ ଏକାଠି କରିବାର ଯୋଉ ପରିଶ୍ରମ, ମାନେ ଯେଉଁମାନେ କରିଛନ୍ତି ଭାଇ, ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ। ଆଉ ଆଜି 1997 ବ୍ୟାଚର ପିଲାଙ୍କ ସହିତ ମିଟ୍ କରିକି ମାନେ ଗର୍ବର, ମାନେ କ'ଣ କୋଉ ଶବ୍ଦ ଲଗେଇଲେ ଆପଣ ଖୁସି ହେବେ, ମାନେ ମୁଁ ସେତିକି ଖୁସି, ମାନେ ଶବ୍ଦ ପାଉନି, କ'ଣ କହିବି।
ମାଇସେଲ୍ଫ ସମରେନ୍ଦ୍ର ମିଶ୍ର।
ଦେଖନ୍ତୁ, ଦୀର୍ଘ 27 ବର୍ଷ ପରେ, 28 ବର୍ଷରେ ଗୋଟେ ବନ୍ଧୁ ମିଳନ ହେଇଛନ୍ତି ବ୍ୟାଚ୍, କେମିତି ଆପଣ ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ମାନେ ଏତେ ଏକ୍ସାଇଟମେଣ୍ଟ ଲାଗୁଛି ଯୋଉଟାକି ମୁଁ ନିଜେ ବି ଇମାଜିନ୍ ବି କରିପାରୁନି। କାହିଁକି ମୁଁ ଆକ୍ଚୁଆଲି ମୋ ମିସେସ୍ ହେଉଛନ୍ତି ଜେଏମ୍ ସ୍କୁଲର 97 ବ୍ୟାଚର, ମୁଁ ହେଉଛି 89 ବ୍ୟାଚ୍। ମୋ ହଜବାଣ୍ଡ ତ ସେ ମୋତେ କହିଲେ ଯେ ଆମର ଗୋଟେ 97 ବ୍ୟାଚ୍ ଗୋଟେ ବନ୍ଧୁମିଳନ ହେଉଛି, ତ ଠିକ୍ ଅଛି, ଯିବା। କାହିଁକିନା ମୋ ବ୍ୟାଚ୍ର ଯେଉଁଠି ସବୁ ବନ୍ଧୁବାନ୍ଧବ ହୁଏ, ମୁଁ ବହୁତ ଆକ୍ଟିଭ ଅଛି। ଏଇଟା ହେଉଛି ମୋର ଭାଗ୍ୟ ଯୋଉଟାକି 97 ବ୍ୟାଚ୍ର ଆଜି ମୁଁ ଆକ୍ଟିଭ ଅଛି। ବହୁତ ବହୁତ ବଢ଼ିଆ ଖୁସି ଲାଗୁଛି ଏବଂ ଚାହୁଁଛି ପ୍ରତ୍ୟେକ ବର୍ଷ ଏଭଳିଆ ଗୋଟେ ବନ୍ଧୁମିଳନ ହଉ।
ସନ୍ତୋଷ କୁମାର ମହାପାତ୍ର।
ଦେଖନ୍ତୁ, ଦୀର୍ଘ 27 ବର୍ଷରେ, 28 ବର୍ଷରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ଏଇ ପରମ୍ପରା ଗୁଡାକ ବଜାୟ ରହିଲେ ଆଗକୁ ଆଗକୁ ବହୁତ ଖୁସି ଲାଗିବ ଏବଂ ସ୍ନେହ, ସମ୍ପର୍କ, ଶ୍ରଦ୍ଧା ଓଡ଼ିଶା ମାଟିରେ ପୁଣି ଅଧିକତର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ହେଲା ଡକ୍ଟର ସାହୁ। ମୁଁ 1997 ବ୍ୟାଚ୍ର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଷ୍ଟୁଡେଣ୍ଟ।
ଦେଖନ୍ତୁ, 27 ବର୍ଷ ପରେ, 28 ବର୍ଷରେ 1997 ବ୍ୟାଚର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଦୀର୍ଘ 28 ବର୍ଷ କାଳ ଯୋଉ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ସେ ସାଙ୍ଗମାନେ ଏକାଠି ହେଇଛନ୍ତି, କଣ ପଦେ ରହିବ ଆପଣଙ୍କର?
ଶୁଣନ୍ତୁ, ଖାଲି ମୁଁ ଏକା ନୁହେଁ, ମୋ ସହିତ ଅନେକ ସହଯୋଗୀ ଅଛନ୍ତି। ମୋ ବ୍ୟାଚ୍ର ସମସ୍ତେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ସମସ୍ତଙ୍କ ସହଯୋଗ ଦ୍ୱାରା ଏ କାମ ସମ୍ଭବ ହୋଇଛି। ପାଖାପାଖି 28 ବର୍ଷ ପରେ ଆମେ ଏକାଠି ହେଇଛୁ। ଯାହା ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ପରିବାରକୁ ନେଇ, ପିଲାମାନଙ୍କୁ ନେଇ, ସ୍ୱାମୀ ସ୍ତ୍ରୀ ସମସ୍ତେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଗୋଟେ ଧନ୍ୟବାଦ।
ଆଜି ଆମେ ଜିଏମ୍ ହାଇସ୍କୁଲର 97 ବ୍ୟାଚର ବନ୍ଧୁ ମିଳନ ହେଉଛି। ମୋ ନାଁ ସ୍ୱର୍ଣ୍ଣମୟୀ ଘୋଷ। ଆଉ ବହୁତ ଖୁସି ଲାଗୁଛି। ଆରେଞ୍ଜମେଣ୍ଟ ବହୁତ ଭଲ କରିଛନ୍ତି। ସେ ଛୋଟବେଳର କଥା ମନେ ପଡ଼ିଯାଉଛି। ଆମେ ସ୍କୁଲ ଯାଉଥିଲୁ, ସାଙ୍ଗମାନଙ୍କ ସହିତ ଦେଖା ହଉଥିଲା। ଏବେ ବି ମନେ ପଡୁଛି, ସେ ଛୋଟ ସେ ପିଲାବେଳ ଫେରି ଆସନ୍ତା କି, ବହୁତ ଭଲ ଲାଗନ୍ତା। ଆଉ ଇଏ ମୋର ବହୁତ ଭଲ ସାଙ୍ଗ। ବାଟରେ ଦେଖିକି ତାକୁ ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି।
Bureau Report, Saswat TV.
Do you want to be a successful journalist? Get essential experience in media line. Be a professional journalist just in 1 year.
Unleash the power of words and illuminate the world. A complete step-by-step guide to become a successful journalist. You will learn here news reporting and anchoring, news writing and editing, research and investigative reporting, video journalism and digital media. Opportunities here. Enroll today at Saswat Academy.